ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା ଲିମିଟେଡର କର୍ମଚାରୀ ସତ୍ୟରଞ୍ଜନ ସାହୁଙ୍କୁ ଅପହରଣ। ଗତକାଲି ରାତିରେ ସମ୍ବଲପୁର ନୂଆ ମାରୁତି ବେଲିନୋ ଗାଡ଼ି କିଣି ଫେରୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସତ୍ୟରଞ୍ଜନଙ୍କ ସହ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଅପହରଣ କରାଯାଇଛି। ବଞ୍ଜାରୀ ଘାଟି ପୋଖରୀ ବନ୍ଧ ରାସ୍ତାରୁ ଅପହରଣ କରାଯାଇଛି। ସେପଟେ ସେହି ରାସ୍ତାରେ ଆଉ ଏକ ମାରୁତି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ମୁନିଗୁଡ଼ାର ନିଲୁବାଗ ଓ ଆମ୍ବଦୋଳାର ବୈଶିଷ୍ଟ୍ୟ ଡଙ୍ଗରିଆ। ଉଭୟଙ୍କୁ ଭବାନୀପାଟଣା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହି ଅପହରଣ ପଛରେ ଏମାନଙ୍କ ହାତ ଥିବା ସନ୍ଦେହ କରି ପୋଲିସ ସେମାନଙ୍କୁ ପଚରାଉଚରା କରୁଛି।
ସେମାନେ ଗାଡ଼ି ନେଇକିରି ଆସିଲା ବେଳକେ ଛତିଗୁଡ଼ାରେ 10ଟା 40ରେ ଟୁକୁ ଢାବାରେ ଖାଇଲେ। ଖାଇଲା ପରେ ତାଙ୍କ ଘରକେ ତାଙ୍କ ମିସେସ୍ ଫୋନ୍ କରିଛନ୍। ମିସେସ୍ ଫୋନ୍ କଲାକେ, ସତ୍ୟର ମିସେସ୍ ଫୋନ୍ କଲାକେ ସତ୍ୟ ଦା କହିଲେ କି ମୁଇଁ ଆଉ 40 ମିନିଟ୍ରେ ପହଞ୍ଚିବି। ଆଉ ବେଲାକେ ଫୋନ୍ ରଖବା ଆଗରୁ ମରିଗଲି ମରିଗଲି, ଡକାୟତ ଡକାୟତ ବୋଇଲେ। ତାପରେ ଫୋନ୍ ସୁଇଚ୍ ଅଫ୍ ଆଉ ନଟ୍ ରିଚେବୁଲ୍ ଅଛେ।